ଚାଲନ୍ତୁ କରିବା କଖାରୁ ଡୁଙ୍କ ରାଇ। ଦେଖନ୍ତୁ, କଖାରୁ ଡୁଙ୍କକୁ ମୁଁ ଛୋଟ ଛୋଟ କାଟି ଦେଇନା ଗୋଟେ ଡେକ୍ଚିରେ ଦେଇଦେଉଛି। ଦେଖନ୍ତୁ, ସେଥିରେ ଆଳୁକୁ ବାଇଗଣ କଟା ହେଇଛି, ସେଥିରେ ମୁଁ ଦେଇଦେବି। ଦେଖନ୍ତୁ, ଆଳୁ ଛୋଟ ଛୋଟ, ବାଇଗଣ ଛୋଟ ଛୋଟ କାଟିବେ। ଦେଖନ୍ତୁ, ଗୋଟେ ଟମାଟୋ ବି ମୁଁ କାଟିନା ସେଥିରେ ଆଡ଼୍ କରୁଛି। ଦେଖନ୍ତୁ, ସେଥିରେ କିଛି ପିଆଜ ବି ଆଡ଼୍ କଲି। ଦେଖନ୍ତୁ, ସେଥିରେ କିଛି ଗୁଣ୍ଡ ଲଙ୍କା ଗୁଣ୍ଡ, ସେଥିରେ କିଛି ହଳଦୀ ଗୁଣ୍ଡ, ସେଥିରେ କିଛି ବଟା ହେଇଥିବା ମସଲା ମାନେ ସୋରିଷ ବାଟଣ ପକା, ସେଥିରେ ସ୍ୱାଦ ଅନୁସାରେ ଲୁଣ, ସେଥିରେ କିଛି ସୋରିଷ ତେଲ ଦେଇଦେଲି, କଞ୍ଚା ସୋରିଷ ତେଲ। ଏବେ ୟାକୁ ଆମେ ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, ଆମର କଖାରୁ ଡୁଙ୍କ ରାଇକି ମୁଁ ବସେଇ ଦେଇଛି। ଦେଖନ୍ତୁ, ହେଇଗଲା ଆମର କଖାରୁ ରାଇ, କଖାରୁ ଡୁଙ୍କ ରାଇ। ଦେଖନ୍ତୁ।